Reporters Today, Odisha's fastest growing web news channel.
ସୋମବାର ବିଧାନସଭା ପ୍ରାରମ୍ଭରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସ୍ଥାନ ପାଇଥିବା ନେଇ ବିରୋଧୀମାନେ ବହୁ ସମାଲୋଚନା କରିଥିଲେ। ଆଜି ବିଧାନସଭାରେ ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଗୃହ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମନ୍ତବ୍ୟ ଦେବାକୁ ଗୃହରେ ସମସ୍ତ ସଦସ୍ୟଙ୍କ ସମର୍ଥନ ଲୋଡ଼ିଥିଲେ। ଏ ପ୍ରସ୍ତାବକୁ ବିଜେଡି ବିଧାୟକ ମହେଶ ସାହୁ, ଉମାକାନ୍ତ ସାମନ୍ତରାୟ ସମର୍ଥନ ଜଣାଇଥିଲେ। ଏହାପରେ ଗୃହରେ ବାଚସ୍ପତି ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।